ଏହି ବଟାଲିୟନରେ ଗୋଟିଏ ବୃକ୍ଷରୋପଣ ପାଇଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି, ଯେଉଁ କାର୍ଯ୍ୟକ୍ରମ କି ସାହା ଚାରିଟେବୁଲ୍ ଟ୍ରଷ୍ଟର ସମ୍ପୂର୍ଣ୍ଣ ସହଭାଗିତାରେ ଏ କାର୍ଯ୍ୟକ୍ରମ ଆମେ ଗ୍ରହଣ କରିଛୁ। ଆଜିର ଦିନରେ 250ରୁ ଅଧିକ ଗଛ ବୃକ୍ଷରୋପଣ କରାଯାଇଛି ଏବଂ ପୁନର୍ବାର ଆହୁରି ପ୍ରୟାସ ଚାଲିଛି। ଏ ବର୍ଷ ଆଉ 200ରୁ 300 ଗଛ ଆମେ ଜାଗା ଲୋକେଟ୍ କରିକି ଆଇଡେଣ୍ଟିଫାଏ କରିସାରିଛୁ, ତାକୁ ଏ ବର୍ଷ ଲଗାଇବୁ ଏବଂ ଏ ପ୍ରକ୍ରିୟା ଆଗାମୀ ବର୍ଷରେ ମଧ୍ୟ ଜାରି ରହିବ, ଯାହାକି ଆମର ବର୍ତ୍ତମାନ ପରିପ୍ରେକ୍ଷୀରେ ପରିବେଶ ପାଇଁ ନିଶ୍ଚିତ ଭାବରେ ଜରୁରୀ ଅଟେ।
250 ଗଛ ଲଗାଗଲା। ଆମରପଲ୍ଲୀ, ଆଖରସ, ଦଶହରୀ, ବାଇଗଣପଲ୍ଲୀ ଚାରିଟା ଭେରାଇଟିରେ 250 ଗଛ ଲଗାଗଲା। ଆଗକୁ ବି ସାର୍ ଏବେ କହୁଥିଲେ ଯେ ଆଗକୁ ବି ଆଉ ଗଛ ଲାଗିବ, ଆଗକୁ ବି ଆମେ ଆହୁରି ଗଛ ଏଠି ଲଗେଇବି। ଆଉ ସବି ପୁଲିସ ବନ୍ଧୁମାନଙ୍କୁ ବି ମୁଁ ବହୁତ ବହୁତ ଧନ୍ୟବାଦ ଦେବି, ଯେତେ ବଢ଼ିଆ ଇଏରେ ସବୁ ଗଛ ଆଜି ସକାଳୁ ସକାଳୁ 250 ଗଛ ଲଗେଇ ସାରିଲେନି। ଆଉ ସେଇପାଇଁ ମାଲକାନଗିରି 4th SS ବାଟାଲିୟନକୁ ବହୁତ ବହୁତ ଧନ୍ୟବାଦ ସାହା ଚାରିଟେବଲ୍ ଟ୍ରଷ୍ଟ ତରଫରୁ। ବାର୍ତ୍ତା ମୁଁ ଏହା ଦେବାକୁ ଚାହିଁବି ଯେ ଏବେ ବର୍ତ୍ତମାନ ପରିସ୍ଥିତିରେ ଗଛର ବହୁତ ଆବଶ୍ୟକତା ଅଛି, ସମସ୍ତେ ଗଛ ଲଗାନ୍ତୁ। ଗଛ ଯେକୌଣସି ଗଛ କେଉଁ ନା ହେଇଥାଏ, ଗଛ ଲଗାନ୍ତୁ, ଗଛର ବହୁତ ଆବଶ୍ୟକତା ଅଛି।